ନମସ୍କାର ବନ୍ଧୁମାନେ, ଆଜିର ଏ ଘଟଣାକୁ ଆମର ଜଣେ ସବସ୍କ୍ରାଇବର ରାଉରକେଲାରୁ ପଠାଇଛନ୍ତି। ସେ ପଠାଇଥିବା ଏ ଘଟଣାକୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ମୋ ନାଁ ହେଉଛି ବିଜୟ ପ୍ରଧାନ, ଘର ରାଉରକେଲା। ମୁଁ ଆଜି ଆପଣମାନଙ୍କୁ ମୋ ମାମୁଁ ଘରେ ମୋ ସହିତ ହେଇଥିବା ଏକ ଭୟାନକ ଘଟଣା ବିଷୟରେ କହିବାକୁ ଯାଉଛି। ମୋ ମାମୁଁଙ୍କ ଘର ଆମ ଗାଁ ପାଖରୁ ପାଖାପାଖି 15 କିଲୋମିଟର ହେବ। ମୁଁ ମାମୁଁଙ୍କ ଗାଁର ନାମ କହିବାକୁ ଚାହୁଁନାହିଁ, କାରଣ ଆପଣଙ୍କ ମନରେ ସେ ଜାଗା ପ୍ରତି ଭୟ ନ ଆସୁ। ଖରା ଛୁଟି ହୋଇଥାଏ। ମୋର ସେତେବେଳକୁ ଦଶମ ପରୀକ୍ଷା ସରିଥିଲା। ମୁଁ ଛୁଟି କଟାଇବା ପାଇଁ ମାମୁଁ ଘରକୁ ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ଯାଇଥିଲି। ମାମୁଁ ଘରେ ମୋର ମଜାମସ୍ତି କେତେ କ'ଣ ହୁଏ। ମୋ ଅଜାଙ୍କ ବାପା ଜଣେ ଜମିଦାର ଥିଲେ। ସେଥିପାଇଁ ମାମୁଁଙ୍କର ପୁରୁଣା କାଳିଆ ବିରାଟ ଘର ଥିଲା, ଯାହା ବ୍ରିଟିଶ ଅମଳରେ ତିଆରି ହୋଇଥିଲା। ମୋ ଅଜାଙ୍କ ବାପା ଜଣେ ଜମିଦାର ହେଇଥିବାରୁ ଆଖପାଖ ଅଞ୍ଚଳର ସମସ୍ତ ଲୋକ ଆମ ପରିବାରକୁ ଜାଣିଥିଲେ। ମାମୁଁ ଘରେ କେବଳ ଅଜା ଆଉ ଆଈ ରୁହନ୍ତି। ମୋ ଦୁଇ ମାମୁଁ ବାହାରେ ଚାକିରି କରନ୍ତି। ମୁଁ ଅଜା ଘରେ ପହଞ୍ଚିବା କ୍ଷଣେ ଅଜା ଆଈ ମୋତେ ଦେଖି ବହୁତ ଖୁସି ହୋଇଯାଇଥିଲେ। ଖୁସି ହେବେନି ବା କେମିତି? ଘରେ ସେ ଦୁଇ ଜଣ ଏକା। ଯେତେ ବୁଝାଇଲେ ମଧ୍ୟ ଅଜା ଆଈ ମାମୁଁଙ୍କ ପାଖକୁ କିମ୍ବା ଆମ ଘରକୁ ରହିବା ପାଇଁ ଆସନ୍ତି ନାହିଁ। ଘରକୁ ଜଗି ଏକା ପଡ଼ି ରହନ୍ତି। ସେଦିନ ଆଈ ରାନ୍ଧିଥିବା ଗରମ ଗରମ ଚିକେନ୍ ଆଉ ଭାତ ଖାଇ ମୁଁ ମୋ ରୁମ୍କୁ ଶୋଇବା ପାଇଁ ଗଲି। ଖଟ ଉପରେ ଶୋଇ ମୋବାଇଲରେ ଟାଇମ୍ ପାସ୍ କରୁ କରୁ ମୋତେ କେତେବେଳେ ନିଦ ହୋଇଯାଇଥିଲା ମୁଁ ଜାଣିନଥିଲି। ଅଧା ରାତିରେ ମୋ ନିଦ ହଠାତ୍ ଭାଙ୍ଗି ଯାଇଥିଲା। ମୁଁ ମୋବାଇଲଟି ଦେଖିଲି, ରାତି 2ଟା ବାଜିଥିଲା। ସେତେବେଳକୁ ମୋତେ ପରିସ୍ରା ମଧ୍ୟ ଲାଗୁଥିଲା। ମୁଁ ପରିସ୍ରା କରି ଫେରିଲା ବେଳକୁ ହଠାତ୍ ମୋ ଆଖିରେ ପଡ଼ିଲା ମୋ ରୁମ୍ ଆଗରେ କେହି ଜଣେ ଠିଆ ହେଇଛି। ମୁଁ ନିଦ ମଳମଳ ଆଖିରେ ଠିକ୍ସେ ଦେଖିପାରିନଥିଲି। ଆଖି ଦୁଇଟିକୁ ହାତରେ ପୋଛି ପୁଣି ଥରେ ଭଲ ଭାବେ ଦେଖିଲି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି କେହି ବି ନଥିଲେ। ଭାବିଲି ଏହା ବୋଧେ ନିଦୁଆ ଆଖିର ଭ୍ରମ ହେଇଥିବ। ସକାଳୁ ମୁଁ ଏ କଥା ମଧ୍ୟ ଭୁଲି ଯାଇଥିଲି। ଦିନସାରା ମୌଜ ମସ୍ତି ଓ ସାଙ୍ଗମାନଙ୍କ ସହିତ ଖେଳ ପରେ ମୁଁ ସନ୍ଧ୍ୟାବେଳକୁ ଘରକୁ ଆସି ରାତିରେ ଅଜା ଆଉ ଆଈଙ୍କ ସହିତ ଖୁବ୍ ଗପ କରିଥିଲି। ଖାଇସାରିବା ପରେ ମୋ ରୁମ୍କୁ ଶୋଇବା ପାଇଁ ଯାଇଥିଲି। ମୋବାଇଲରେ କ୍ରିକେଟ ଖେଳ ଦେଖୁ ଦେଖୁ ମୋତେ କେତେବେଳେ ନିଦ ହୋଇଯାଇଥିଲା, କିନ୍ତୁ ଅଧା ରାତିରେ ପୂର୍ବଦିନ ପରି ମୋ ନିଦଟି ଭାଙ୍ଗି ଯାଇଥିଲା। ବାହାରେ କାହାର କାମ କରିବାର ଶବ୍ଦ ମୋତେ ଟିକେ ଟିକେ ଶୁଭୁଥିଲା। ମୋବାଇଲରେ ଦେଖିଲି ରାତି 2ଟା ବାଜିଥିଲା। ଏତେ ରାତିରେ କିଏ କାମ କରୁଛି? ଭାବିଲି ଅଜା ବୋଧେ କିଛି କରୁଛନ୍ତି। କବାଟ ଖୋଲି ବାହାରକୁ ଯାଇ ଦେଖିଲି ଗୌରାଙ୍ଗ ମାମୁଁ ଅଗଣାରେ ବସି କାଠ ଆଣୁଛନ୍ତି। ଗୌରାଙ୍ଗ ମାମୁଁ ହେଉଛନ୍ତି ଅଜାଙ୍କ ବଡ଼ ଭାଇଙ୍କ ପୁଅ। ମୁଁ ତାଙ୍କୁ ଛୋଟବେଳୁ ଗଉ ମାମୁଁ ଡାକେ। ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ପଚାରିଲି, ଗୌରାଙ୍ଗ ମାମୁଁ ନମସ୍କାର, ଏତେ ରାତିରେ କ'ଣ କାମ କରୁଛ? ସେ ମୋତେ କହିଥିଲେ, ନା ନା, ମୁଁ ପ୍ରତିଦିନ ଏମିତି ରାତିରେ ଆସି କାମ କରେ। ଭାବିଲି ଦିନବେଳେ ବୋଧେ ସମୟ ହେଉନଥିବ, ତେଣୁ ସେ ରାତିରେ ଆସି ଅଜାଙ୍କ ପାଇଁ କାମ କରୁଛନ୍ତି। ଅଜା ଗୌରାଙ୍ଗ ମାମୁଁଙ୍କୁ ବହୁତ ଭଲ ପାଆନ୍ତି। ମାମୁଁ ଦୁଇ ଜଣ ବାହାରେ ରହୁଥିବାରୁ ଅଜା ତାଙ୍କୁ ନିଜ ପୁଅଠୁ ବି ଅଧିକ ସ୍ନେହ କରୁଥିଲେ। ଗୌରାଙ୍ଗ ମାମୁଁ ମଧ୍ୟ ଅଜାଙ୍କ ସବୁ କଥା ବୁଝନ୍ତି। ଗୌରାଙ୍ଗ ମାମୁଁ କାଠ ହାଣିବା କାମ ବନ୍ଦ କରି ମୋତେ କହିଲେ, ଆସ ମୋ ସାଙ୍ଗରେ ବାଡ଼ିପଟୁ କାଠ ଆଣିବାକୁ ଯିବା। ମୁଁ ତାଙ୍କ ସାଙ୍ଗରେ ନଗଲେ ସେ ଖରାପ ଭାବିବେ, ସେଥିପାଇଁ ଅଧା ରାତିରେ ତାଙ୍କ ସହିତ ବାଡ଼ିପଟକୁ ଯାଇଥିଲି। କିନ୍ତୁ ସେ ଘର ପଛପଟେ ଥିବା ବାଡ଼ି ଭିତରେ ପଶି ଆଗକୁ ଚାଲିଥାନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଆଗକୁ ଚାଲିଥାଏ। ମୁଁ ତାଙ୍କୁ କହିଲି, ମାମୁଁ, ହାତରେ ଲାଇଟ୍ ନାହିଁ, ଏମିତି ଅନ୍ଧାରରେ ଯିବାଟା ଠିକ୍ ନୁହେଁ। କିନ୍ତୁ ସେ ମୋ କଥା ଶୁଣି କିଛି କହୁନଥିଲେ। ମୋତେ ବି ଟିକେ ଅଜୀବ ଲାଗୁଥିଲା। ଧୀରେ ଧୀରେ ମାମୁଁ ପୁରା ବାଡ଼ିକୁ କ୍ରସ୍ କରି ପଛପଟ ବିଲ ଆଡ଼କୁ ଯାଉଥାନ୍ତି। ମୋର ଟିକେ ମନ ଭିତରେ ସନ୍ଦେହ ହେଲା, ଆଉ ମୁଁ ପଚାରିଥିଲି, ମାମୁଁ, ସିଆଡ଼େ କୁଆଡ଼େ ଯାଉଛ? କାଠ ନେବ ପରା? ମୋ କଥା ଶୁଣି ମାମୁଁ କିଛି ନ କହି ଜୋରରେ ଆଗକୁ ଯାଇ ବିଲ ପାଖରେ ଥିବା ଅଜା ଘର ସମାଧି ଭିତରେ ପଶି ଯାଇଥିଲେ, ଆଉ ଫେରି ନଥିଲେ। ମୁଁ ଭୟରେ ମାମୁଁ ମାମୁଁ ଯେତେ ଡାକିଲେ ମଧ୍ୟ ସେ ଉତ୍ତର ଦେଇନଥିଲେ। ମୁଁ ଡରିଯାଇ ଦୌଡ଼ି ଦୌଡ଼ି ଆସି ଅଜା ଆଉ ଆଈଙ୍କୁ ଉଠାଇ କହିଥିଲି। ଅଜା ମୋ କଥା ଶୁଣି କହିଲେ, ଗୌରାଙ୍ଗ ମାମୁଁ ମରିବାର ବର୍ଷେ ହେଲାଣି। ଅଜା ଆଈ ଦେଖିଲେ କାଠ ଅଗଣାରେ ଅଧା ହଣା ହୋଇ ପଡ଼ିଛି, ଆଉ ତାଙ୍କୁ ବୁଝିବାକୁ କିଛି ବାକି ନଥିଲା। ଅଜା କହିଲେ, ଗୌରାଙ୍ଗ ମାମୁଁଙ୍କ ପ୍ରେତାତ୍ମା ଏମିତି ଅଧା ରାତିରେ ବେଳେବେଳେ ଆସେ, ଆଈ କାନ୍ଦି କାନ୍ଦି କହୁଥାନ୍ତି, ବିଚରାଟା ଅଧା ବୟସରୁ ରୋଗରେ ପଡ଼ି ମରିଗଲା। ମୁଁ ଏସବୁ କଥା ଶୁଣି ବିଶ୍ୱାସ କରିପାରୁନଥିଲି। ଗୌରାଙ୍ଗ ମାମୁଁ ମରିବାର ବର୍ଷେ ହେଲାଣି। ହଷ୍ଟେଲରେ ଥିବାରୁ ମୋତେ ଏକଥା କେହି କହିନଥିଲେ। ଅଜାଙ୍କ ବାପା ଜମିଦାର ଥିବାରୁ ତାଙ୍କ ଘରର ସବୁ ସଦସ୍ୟଙ୍କ ମୃତଦେହ ମଶାଣିରେ ନ ପୋଡ଼ି ଘର ପାଖରେ ଥିବା ଜମିରେ ପୋତାଯାଇ ସମାଧି ତିଆରି ହୁଏ। ଗୌରାଙ୍ଗ ମାମୁଁ ଅଧା ବୟସରୁ ଚାଲିଗଲେ ସିନା, ଏବେ ମଧ୍ୟ ତାଙ୍କ ଆତ୍ମା ସମାଧି ମଧ୍ୟରେ ରହିଛି। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ଭୟାନକ ଘଟଣା ସହିତ। ଧନ୍ୟବାଦ।